ରେଡ୍ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ଅଭିଯୋଗ କଲା ବିଜେଡି। ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସର ଚୋରା ପିରତି ଚାଲିଛି। ଛତିଶଗଡ଼ ନିର୍ବାଚନ ପାଇଁ ରଖାଯାଇଥିଲା ଟଙ୍କା। IT raid ପରେ କେନ୍ଦ୍ର ନେତୃତ୍ୱ କହିଲେ, ଏ ଦୁର୍ନୀତି କଂଗ୍ରେସ କରିଛି। ବିଜେପି ସାଂସଦମାନେ କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ଦିଲ୍ଲୀରେ। କୌତୂହଳର ବିଷୟ ହେଲା, ବିଜେପି ରାଷ୍ଟ୍ର ନେତୃବୃନ୍ଦ କହୁଛନ୍ତି କଂଗ୍ରେସ ଦୁର୍ନୀତି କରିଛି, କିନ୍ତୁ ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଛି। ଆମେ ଆଶ୍ଚର୍ଯ୍ୟ, ମିଛ ଏବଂ ମନଗଢ଼ା କାହାଣୀ କହି ଓଡ଼ିଶାକୁ ବଦନାମ କରାଯାଉଛି। କାହିଁକି ଏଠି କଂଗ୍ରେସକୁ ସୁରକ୍ଷା ଦିଆଯାଉଛି? ଏ ଟଙ୍କାକୁ ରଖାଯାଇଥିଲା ଛତିଶଗଡ଼ ନିର୍ବାଚନ ପାଇଁ, କିନ୍ତୁ ଯେହେତୁ ଖର୍ଚ୍ଚ ହୋଇପାରିଲା ନାହିଁ, ସେଥିଲାଗି ଜାଣିଶୁଣି ରେଡ୍ କରାଯାଇଛି। ଯାହାକୁ କହୁଛନ୍ତି ଦୁର୍ନୀତିର ଗନ୍ତାଘର, ତାକୁ ଏଠି ସୁରକ୍ଷା ଦେଉଛନ୍ତି କେବଳ ଓଡ଼ିଶାକୁ ବଦନାମ କରିବା ପାଇଁ। ବିଜେପି ସ୍ପଷ୍ଟ କରୁ, କାହିଁକି ସେମାନେ ରାଜ୍ୟରେ କଂଗ୍ରେସକୁ ସୁରକ୍ଷା ଦେଉଛନ୍ତି। ଅଭ୍ୟାସଗତ ଭାବେ ମିଛ କହି ଓଡ଼ିଶାକୁ ବଦନାମ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ବାରମ୍ବାର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପିର ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯୋଉ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯୋଉ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ଭି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯୋଉ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯୋଉ ନେତୃବୃନ୍ଦ ୟାକୁ ନେଇକିରି ନିଶ୍ଚିତ ଭାବେ ଉତ୍ତର ଦବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ସଂସଦଗଣ, ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯୋଉ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର, ସେଇ ଜିନିଷ କେମିତି ବନ୍ଦ ହଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି।
ଦବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି? ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।